ଭାରତ କେନ୍ଦ୍ର ଏସିଆ ପ୍ରଥମ ବୈଠକ, ଆଫଗାନିସ୍ତାନ ପ୍ରସଙ୍ଗରେ ଫୋକସ୍। ଅଧିକାରୀ ସ୍ତରୀୟ ଜଏଣ୍ଟ ୱାର୍କିଂ ଗ୍ରୁପ୍ ଗଠନ ପାଇଁ ପ୍ରସ୍ତାବ। ଆତଙ୍କବାଦ, ଉଗ୍ରବାଦର ମିଳିତ ମୁକାବିଲା ନେଇ ଆଲୋଚନା। ଆସନ୍ତା 30 ବର୍ଷ ପାଇଁ ରେଡ୍ ମ୍ୟାପ୍ ପ୍ରସ୍ତୁତ କରିବାକୁ କହିଲେ ମୋଦି। ବିଶ୍ୱରେ ସପ୍ତାହକରେ କୋଭିଡର 2 କୋଟିରୁ ଅଧିକ ସଂକ୍ରମିତ। ଜାନୁଆରୀ 17ରୁ 23 ମଧ୍ୟରେ 50,000 ମୃତ। ବେଶୀ ପ୍ରଭାବିତ ଆମେରିକା। ଭାରତରେ ସଂକ୍ରମଣ 33% ବୃଦ୍ଧି। WHO ଚେତାବନୀ, ଆଗକୁ ଆସିପାରେ ଅଧିକ ସଂକ୍ରାମକ ଭାରିଏଣ୍ଟ। ଦିଲ୍ଲୀରେ ଯେମିତି ବଢ଼ିଥିଲା ସେମିତି ଖସୁଛି। ଗୋଟିଏ ଦିନରେ 42% ସଂକ୍ରମଣ ହ୍ରାସ। ପଜିଟିଭିଟି ରେଟ୍ 10% ତଳକୁ ଖସିଲା। ହଟିଲା ସପ୍ତାହାନ୍ତ କର୍ଫ୍ୟୁ। ତାମିଲନାଡୁରୁ କାଲି ହଟିବ ନାଇଟ୍ କର୍ଫ୍ୟୁ। ଫେବୃଆରୀ 1ରୁ ଖୋଲିବ ସ୍କୁଲ କଲେଜ। 69 ବର୍ଷ ପରେ ଟାଟା ହାତକୁ ଫେରିଲା ପୁଣି ଏୟାର ଇଣ୍ଡିଆ। ଆନୁଷ୍ଠାନିକ ଭାବରେ ମାଲିକାନା ସତ୍ତ୍ୱ ହସ୍ତାନ୍ତର। ବିଶ୍ୱସ୍ତରୀୟ ଏୟାରଲାଇନ୍ସରେ ପରିଣତ ପାଇଁ ଉଦ୍ୟମ କରିବ କମ୍ପାନୀ। ରତନ ଟାଟା କହିଲେ, ଆଜି ଜେଆରଡି ଟାଟା ଥିଲେ ଖୁବ୍ ଖୁସି ହୋଇଥାନ୍ତେ। ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସିଦ୍ଧୁ ନା ଚନ୍ନି, ଖୁବ୍ ଶୀଘ୍ର ଘୋଷଣା କରିବ କଂଗ୍ରେସ। ରାହୁଲ କହିଲେ, ଦୁଇ ଜଣ ନୁହେଁ, ଜଣେ ନେବେ ନେତୃତ୍ୱ। କର୍ମୀ ବାଛିବେ କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏବଂ ନିଖୋଜ ଅରୁଣାଚଳ ପ୍ରଦେଶ ବାଳକକୁ ହସ୍ତାନ୍ତର କଲା ଚୀନ। ଏଲ୍ଏସିରେ ଭାରତୀୟ ସେନାକୁ ଫେରାଇଲା ପିଏଲ୍ଏ। ଜାନୁଆରୀ 18ରେ ନିଖୋଜ ହୋଇଯାଇଥିଲା ମିରମ ତାରନ, ଧରିନେଇଥିଲା ଚୀନ ସେନା।